ଏବେ ଆମର ଠାକୁର ଘର ଡୋର ଲଗାଯିବ, ଆଉ ସେଇ କାମ ଚାଲିଛି। ଲୁସି ଆଉ ତା କାକା ଏଠି ବସି ଦେଖୁଛନ୍ତି କାମ ଠିକ୍ ଠାକ୍ରେ ହେଉଛି କି ନାହିଁ। ଆଉ ଏମାନେ ବସି ଦେଖୁଥାନ୍ତୁ, ମୁଁ ଚାଲିଲି ରାତିରେ ଭୋଜନ ବ୍ୟବସ୍ଥା କରିବା ପାଇଁ। ଆଉ କମ୍ପ୍ଲିଟ୍ ହେଲା ପରେ କାଲି ସକାଳୁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ଡୋରଟେ ଲାଗି ସାରିଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ତଳେ ଗୋଟେ ସିଟ୍ ଅଛି ଆଉ ଉପରେ ଏମିତି ଗ୍ଲାସ୍ ଲାଗିଛି। ବାହିରୁ ଠାକୁରଙ୍କୁ ବି ଦେଖିହେବ। ଯଦି ଦୀପ ଲଗେଇଥିବେ ସେଇଟା ବି ଲିଭିଛି କି ଅଛି ସେଇଟା ବି ଦେଖିହେବ। ଆଉ ଖାଲି ସେଇ ଉପରଟା ଫାଙ୍କା ଅଛି। ଆଉ ସେଇଟା ଏବେ କାମ ହେବ, ମିସ୍ତ୍ରୀ ଆସି ସାରିଲେଣି। କେମିତି ଲାଗୁଛି ଡୋର୍? ଏଠି ଉପର ପାଇଁ ମାପ ନିଆହେଉଛି, ଏଟା ବି କଭର୍ କରାଯିବ ଆଜି। ମିସ୍ତ୍ରୀମାନେ ଆସୁ ଆସୁ ମୋର ଟିକେ କାମ ବଢ଼ିଯାଇଛି। ଏଠି ମୁଁ ଭଜା ବସେଇଛି ପଖାଳ ପାଇଁ। ସେମାନେ ତ ଖାଇବେ ନାହିଁ, ସେମାନେ ଦ୍ୱିପହରୁ ଖାଇବେ। ଏଟା ଲୁସିର ବାପା ପଖାଳ ଖାଇବେ, ତ ତାଙ୍କ ପାଇଁ ଭଜା ବସେଇଛି। Hi friends, welcome back my YouTube channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋତେ ଲାଗୁଛି ମୁଁ ଆଜି ଢଙ୍ଗରେ ଭିଡ଼ିଓ ବନେଇ ପାରିବି ନାହିଁ, କାହିଁକି ନା ମିସ୍ତ୍ରୀ ମାନେ ସେପଟେ ଗଁ ଗଁ କରୁଛନ୍ତି, ଏମିତି ମେସିନ୍ କି କେଁ ପାଁ ପେଁ ଏମିତି କରୁଛନ୍ତି। ଆଉ କାହାରି ମାନେ ଅନ୍ୟ ଲୋକ ସାମ୍ନାରେ ଟିକେ କଥାବାର୍ତ୍ତା ହେଇତେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ତ ସେଥିପାଇଁ ଭାବୁଛି ଯାହା ଯେମିତି ହେବ ସେତିକି ଆପଣମାନଙ୍କୁ ସେୟାର କରିବି। ଆଉ ଆମର ସେପଟେ କାମ ହେଉଛି ଠାକୁର ଘରେ, ତା ଉପରଟା ସେଇଟା ପୁରା କମ୍ପ୍ଲିଟ୍ ହେଇଥିଲାନି। ସେଇଟା ମାନେ କିଛି ଆମେ ଟିକେ ଅଲଗା କରିବା ପାଇଁ ଚାହିଁଥିଲୁ। ସେତେବେଳେ କାନ୍ଥ ବି ଉଠେଇ ହେଇଥାନ୍ତା ଛାତ ପର୍ଯ୍ୟନ୍ତ, କିନ୍ତୁ ଆମର ଟିକେ କିଛି ଡିଜାଇନ୍ କରିବା ପାଇଁ ଇଚ୍ଛା ଥିଲା। ତ ସେଇଟା ଆଜି ମିସ୍ତ୍ରୀ ଆସୁଛନ୍ତି, କରୁଛନ୍ତି। ଦେଖିବେ ଚାଲନ୍ତୁ କେମିତି ହେଉଛି। ମୁଁ ଯାବି ରୋଷେଇ କରିବି ଆଉ ଦେଖିବା। ଏବେ ମୁଁ ରୋଷେଇ ଆରମ୍ଭ କରିସାରିଛି। ଆଉ ମୁଁ ଏଠି ବନେଇବି ଆଜି କାବୁଲି ଚଣା। ତ ତା ପାଇଁ ମୁଁ ଏଠି ଆଳୁ ଛୋଟ ଛୋଟ ତିନି ଚାରିଟା ନେଇଛି। ତା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ତା କାଲିଠୁ ବତୁରେଇକି ରଖିଥିଲି ଆଉ ସେ ପୁରା ଫୁଲି ହେଇଛି କେମିତା। ତ ସବୁକୁ ଭଲସେ ଧୋଇକି ଆଉ ତାକୁ କୁକର୍ ସିଟି ମାରିବା ପାଇଁ ଛାଡ଼ିଦେବା ଲୁଣ ହଳଦୀ ପକେଇକି। ଚଣା ସିଝୁ ସିଝୁ ଆମେ ଏଠି ତା ପାଇଁ ମସଲା ବନେଇ ନେବା। ମୁଁ ଏଠି ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଗୋଟେ ପୁରା ବଡ଼ ସାଇଜ୍ ପିଆଜ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ମସଲାଟା ଯେମିତି ପୁରା ଅଧିକା ହେବା ଦରକାର ଆଉ ବହଳିଆ ହେବା ଦରକାର। ଆଉ ଟିକେ ଜିରା, ତାକୁ ସବୁ ପାଣି ଦେଇକି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ କେମିତି ପୁରା ବହଳିଆ କରିକି ପେଷ୍ଟଟା ବନେଇଛି। ଆଉ ମୋ ପାଖରେ କାଜୁ ନାହିଁ, ମୁଁ ତା ବଦଳରେ ବାଦାମ ନେଇଛି, ଚିନା ବାଦାମ ଆଉ କିଛି ଚାରୁମଗଜ ମଞ୍ଜି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦୁଇଟା ପୁରା ବଡ଼ ବଡ଼ ସାଇଜ୍ର ଟମାଟୋ, ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। କୁକର୍ରେ ଏବେ ଆମର 5ଟା ସିଟି ଆସି ସାରିଲାଣି ଆଉ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ ଖୋଲିବା ଆଉ ତା ଭିତରେ ଦେଖିନେବା କାମ କେତେ ବାଟ ପର୍ଯ୍ୟନ୍ତ ଗଲା। ଏଇଟା ଗୋଟେ ଫ୍ରେମ୍ ବନା ହେଉଛି, ତାପରେ ଗୋଟେ ସିଟ୍ ଅଛି, କଭର୍ କରାଯିବ। ସେଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଏପଟେ ବି କାମ ଚାଲିଛି। ଏବେ ଚାଲନ୍ତୁ ଆମେ ଚଣା ପାଇଁ ମସଲା ବନେଇବା। ଗୋଟେ ସୋରିଷ ତେଲ ନେଇଛି, ତାପରେ 2ଟା ତେଜପତ୍ର ନେଇଛି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ସବୁ ତାପରେ ଦେଇଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ଦେଇକି ମସଲା ସବୁ ମିଶାଇଦେବା ଭଲ ଭାବରେ। ଆଉ ତାପରେ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ପାଣି ଦେଲେ ନା ମସଲାଟା ଆଉ ପୋଡ଼େନି, ଭଲ ଭାବରେ ସିଝିଯାଏ। ଆଉ ମସଲା ଏଠି ଆମର ଭଲ ଭାବରେ ହେଇଗଲାଣି। ତାପରେ ଦେଇଦେବା ଟମାଟୋ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେକୁ ଦେଇଦେବା। ତାପରେ ଆଉ ଥରେ ଭଲ ଭାବରେ ମିଶାଇଦେବା। ତାପରେ ବାଦାମ ଆଉ ମଗଜ ମଞ୍ଜି ବାଟିକି ଯେଉଁଟା ରଖିଥିଲେ ସେଇଟା ଦେଇଦେବା। ସେଇଟା ଦେଇଦେଇ ପୁରା ଭଲିକି ମିଶାଇଦେବା ମସଲାଟାକୁ। ମସଲାଟି ଭଲ ଭାବରେ ହେଇଗଲାଣି। ତାପରେ ଆମେ ସେ ସିଝାକୁ ସବୁ ଦେଇଦେବା। ଦେଇ ତାକୁ ଭଲିକି ଆଉ ଥରେ ଟିକେ କଷିଦେବା। ଏଠି ଦେଖନ୍ତୁ, କେତେ ବହଳିଆ ଭାବରେ ପୁରା ହେଇଛି ଝୋଳଟା, ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ଆପଣ ଚାହିଁଲେ ଏତିକିରେ ବି ଖାଇପାରିବେ। ଯଦି ରୁଟି ସାଙ୍ଗରେ ଖାଇବାର ଥିବ, ଏତିକିରେ ହିଁ ଖାଇପାରିବେ। ଆଉ ଯଦି ଭାତ ସାଙ୍ଗରେ ଖାଇବାର ଥିବ, ତ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ଫୁଟେଇଦେବା। ପଛରେ ପାଣି ଦେଲେ ଆଉ ସେଇଥିପାଇଁ ଆଉ ଟିକେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ଝୋଳଟା ପୁରା ଫୁଟି ଆସିଲାଣି। ଆଉ ଗରମ ମସଲା ଟିକେ ପକାଇଦେବା ଆଉ ଟିକେ ଧନିଆ ପତ୍ର ପକାଇ ଦେଇକି ଜଷ୍ଟ ଗୋଟେ ମିନିଟ୍ ଫୁଟେଇଦେବା। ତାପରେ ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଇଏ ପୁରା ପରଫେକ୍ଟ ହେଲାଣି ଖାଇବା ପାଇଁ। ଆଉ ତା ସହିତ ଭେଣ୍ଡି ଖଟା ଆଉ କଲରା ଆଳୁର ଭଜା, ବାସ୍ ଏତିକି ଦ୍ୱିପହର ଖାଇବା। କରୁଛନ୍ତି ଆଉ ଟାଇମ୍ ଆସିଗଲାଣି 11ଟା 15। ମୁଁ ସକାଳେ ମୁଁ କିଛି ଖାଇନି, କାହିଁକିନା ଆଜି ଟାଇମ୍ ନାହିଁ କିଛି ଖାଇବା ବନେଇତେ, ଖାଇନାହିଁ। ଆଉ ପଖାଳ ସେମାନେ ଖାଇଦେଲେ, ଲୁସି ପାପା ପଖାଳ ଖାଇଦେଲେ, ମୁଁ ତ ପଖାଳ ଖାଏନି। ଆଉ ଆଜି ଟାଇମ୍ ବି ନାହିଁ କିଛି ବନେଇତେ। ମୋ ପାଇଁ ଆଣିଛନ୍ତି ଟାଟା ଗ୍ଲୁକୋଜ୍। ଟିକେ ଏନର୍ଜି କମିଲାଣି ରୋଷେଇ କରି କରି। ଆଉ ଖୋଲି ଦିଏ। ଖାଇସାରେ ତାପରେ କଥା ହେଉଛି, କାରଣ ଭୋକ ପୁରା ଜୋରେ କଲାଣି। 11ଟା 15 ହେଇସାରିଲାଣି। ସକାଳେ ଖାଇବା ପିଲାଟା ମୁଁ, ଆଉ ଏତେ ମୋତେ ଖାଇନାହିଁ। ଖାଇସାରେ ତାପରେ କଥା ହେଉଛି। ଆଉ କେତେ ବାଟ କ'ଣ କାମ ଗଲା ସେଇଟା ବି ଦେଖାଉଛି।
ଖୋଲୁନାହିଁ। ଏକୁ ଏମିତି ଖୋଲିବା, ଅଧା ଖୋଲା କରିକି ଏମିତି ପିଇବା। ଏଟା ଲେମନ୍ ଫ୍ଲେଭର ଅଛି। ତାପରେ ଟିକେ ଏମିତି ଭାଙ୍ଗିକି ଏମିତି ଖାଇବା।
ମୁଁ ନା ସବୁଦିନ ରୁଟି ବନେଇ ଖାଏ, କିନ୍ତୁ ମୋର ଏ ହାତଟା ଏମିତି କଟିଯାଇଛି, ତ ମୁଁ ଅଟାକୁ ଚକଟି ପାରୁନି କି ବେଲି ପାରୁନି। ବ୍ରେଡ଼ର ଯେଉଁଟା ମୋର କ୍ରିମ୍ ଥିଲା, କ୍ରିମ୍ଟାକୁ ଖାଇଦେଇଛି ଆଗରେ। ଖାଲି ବ୍ରେଡ଼୍ ଖାଇ ହେଉନି। ତ ଫାଇନାଲି ଆମର ସିଟ୍ଟି ଲାଗିଯାଇଛି ଆଉ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି କ'ଣ ଟିକେ ଝଡ଼ି ଯାଇଛି ନା କ'ଣ, ସେଇଟା ସେ ଫ୍ରେମ୍ଟା ବସାଇଲା ବେଳେ ଏଇଟା ପ୍ଲାଷ୍ଟରଟା ଟିକେ ଖସି ଯାଇଛି। ତ ଆଉ ଥରେ କମ୍ପ୍ଲିଟ୍ କରିଦେବା। କେମିତି ଲାଗୁଛି ଦେଖନ୍ତୁ। ଆଉ ଏଇଟା ଯେଉଁ କାନ୍ଥଟା, ଏଇଟା ଯେତେବେଳେ କଲର୍ ଦିଆଯିବ, ସେଇ ଡିଜାଇନରେ ଏଇଟା ପେଣ୍ଟ କରାଯିବ। ସେଥିପାଇଁ ଏମିତିଆ ଡିଜାଇନର ଏ ସିଟ୍ଟା ଅଣାହେଇଛି। ମୁଁ ଦେଖାଉଛି ସେଇଟା କୋଉଥିର ସେ ସିଟ୍ଟା। ଏଇଟିଟା ଆକ୍ଚୁଆଲି ଏଇ ମେଟେରିଆଲର ହେଇଛି। ଏଇଟା ଗୋଟେ ସାଇଡ଼୍ ଏମିତି ଦେଖାଯାଉଛି, ଆଉ ଗୋଟେ ସାଇଡ଼୍ ଏମିତି। ଏଇପଟଟା ଗୋଟେ ଜରି ଅଛି ପ୍ଲାଷ୍ଟିକ୍ର। ଆମର କାମ ଆହୁରି ବାକି ଅଛି, ସେଥିପାଇଁ ଜରିଟା ଖୋଲା ହେଇନି। କିନ୍ତୁ ଏଇପଟଟା ଭଲ ଅଛି, ଏଇପଟଟା ଜରି ନାହିଁ, ଏପଟଟା ଭିତରେ ଗୋଟେ ଦିଆହେଇଛି। ଏତିକି ଆଉ ବଳିଛି। ଯାହା ବି ହଉ, ଭଲ ଲାଗୁଛି। ତ ମୁଁ ଟିକେ ଶୋଇ ପଡ଼ିଥିଲି ଷ୍ଟାଇଲ୍ ମାରି ଖାଇଦେଇକି, ତା ଭିତରେ ସବୁ ଏତିକି କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଏଇଟା ବି ବନା ହେଇଛି ଆମର, ଏଇଟା ଘର ପାଇଁ। ତାପରେ ମୋର ବି ଟିକେ କାମରେ ଆସେ, କାହିଁକିନା ମୁଁ ଟିକେ ବାଙ୍ଗରା, ମୋର ଟିକେ ହାଇଟ୍ କମ୍ ଅଛି। ଆଉ ଟିକେ ଉଞ୍ଚା ଉଞ୍ଚା ତାଜିଆ ଗୋଟେ ଜିନିଷ ଧର ରଖିଥିବ, ସେଇଟା ମୋ ହାତ ପାଇବନି, ତ ସେଇଠି ମୋର କାମ ଆସିବ ଏଇଟା। ଆଉ ଏଇଟା ଘର ପାଇଁ ବନା ହେଇଛି। ତ ଏବେ ସବୁ ଖାଇବା, ସମସ୍ତଙ୍କର କାମ ସରିଗଲାଣି।
ଆଉ ଆଗକୁ କଣ୍ଟିନ୍ୟୁ କରିତେ ମୋର ଇଚ୍ଛା ନାହିଁ, କାହିଁକିନା ଦିନ ସାରା ଖାଲି ପେଁ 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 ଆବାଜ ଶୁଣି ପୁରା ମୁଣ୍ଡ ଟିଣ ହେଇଗଲାଣି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ।